ବନ୍ଧୁଗଣ, ଭୁଲ କରିବା କୌଣସି ବଡ଼ ଦୁର୍ବଳତା ନୁହେଁ, ବରଂ ସେହି ଗୋଟିଏ ଭୁଲକୁ ବାରମ୍ବାର କରିବା ହିଁ ପ୍ରକୃତ ଦୁର୍ବଳତା ହୋଇଥାଏ। ତେଣୁ ଯିଏ ପ୍ରତ୍ୟେକ ଅନୁଭବରୁ ଶିଖିଥାଏ, ସେ ହିଁ ତା ଜୀବନକୁ ଧୀରେ ଧୀରେ ସଫଳତାର ପଥରେ ଆଗକୁ ନେଇଥାଏ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ଅଗଷ୍ଟ 2026, ଶନିବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଶତଭିଷା ନକ୍ଷତ୍ର। ଆଜିର ରାହୁକାଳ ସକାଳ 8ଟା 7 ମିନିଟରୁ 9ଟା 56 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଦିବା 10ଟା 5 ମିନିଟରୁ ଅପରାହ୍ନ 1ଟା 22 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ କର୍କଟ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ସକ୍ରିୟ ଏବଂ ଘଟଣା ବହୁଳ ରହିବ। ଦିନ ଆରମ୍ଭରୁ ହିଁ ଆପଣଙ୍କୁ ଅନେକ କାମ ଏକା ସାଙ୍ଗରେ ସମ୍ଭାଳିବାକୁ ପଡ଼ିବ ଏବଂ ହଠାତ୍ କିଛି କାମ ସାମ୍ନାକୁ ମଧ୍ୟ ଆସିପାରେ। ତେଣୁ ପ୍ରତ୍ୟେକ ପରିସ୍ଥିତି ପାଇଁ ଆପଣ ଆଜି ମାନସିକ ଭାବରେ ପ୍ରସ୍ତୁତ ରୁହନ୍ତୁ। ତା ସହିତ ଆଜି ଆପଣଙ୍କ ମନରେ କିଛି ନୂଆ ଉତ୍ସାହ ଏବଂ ଭଲ ଭଲ ଯୋଜନା ଆସିବ। ଯଦି କୌଣସି ବଡ଼ କାମ ଆରମ୍ଭ କରିବାର ଚିନ୍ତା ଆସୁଛି, ତେବେ ପରିବାରର ମତାମତ ନେଇ ଆଗକୁ ବଢ଼ିବା ଆପଣଙ୍କ ପାଇଁ ଅଧିକ ଭଲ ହେବ। ବିଶେଷ ଭାବରେ ଆଜି ଦିନର ପ୍ରଥମ ଭାଗଟି ବହୁତ ଅନୁକୂଳ ରହିବ। ତେଣୁ ଆପଣ ନିଜର ସମସ୍ତ ଜରୁରୀ କାମ, ଗୁରୁତ୍ୱପୂର୍ଣ୍ଣ ସାକ୍ଷାତକାର କିମ୍ବା ନିଷ୍ପତ୍ତି ଗୁଡ଼ିକ ଦ୍ୱିପହର ପୂର୍ବରୁ ସମ୍ପୂର୍ଣ୍ଣ କରିଦିଅନ୍ତୁ। କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କ ମନ କିଛି ଅଶାନ୍ତ ରହିପାରେ, ଅନାବଶ୍ୟକ ଚିନ୍ତା ବଢ଼ିପାରେ କିମ୍ବା ଭାବନାରେ ଉତ୍ଥାନ ପତନ ମଧ୍ୟ ଆସିପାରେ। ତେଣୁ ଏହି ସମୟରେ ଆପଣ କୌଣସି ବଡ଼ ନିଷ୍ପତ୍ତି ନେବା କିମ୍ବା ନୂଆ କାମ ଆରମ୍ଭ କରିବାକୁ ଏଡ଼ାନ୍ତୁ। ବିଶେଷ ଭାବରେ ଶାନ୍ତ ରୁହନ୍ତୁ ଏବଂ ବିଶ୍ରାମକୁ ପ୍ରାଥମିକତା ଦିଅନ୍ତୁ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ଆତ୍ମବିଶ୍ୱାସ ଏବଂ ନେତୃତ୍ୱ ନେବାର କ୍ଷମତା ବୃଦ୍ଧି ପାଇବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ ଏବଂ କିଛି ନୂଆ ଦାୟିତ୍ୱ କିମ୍ବା ପଦୋନ୍ନତି ମିଳିବାର ସଂକେତ ମଧ୍ୟ ଦେଖାଯାଉଛି। ବିଶେଷ ଭାବରେ ଆଜି ପରିଚାଳନା, ଇଞ୍ଜିନିୟରିଂ, ବାୟୋମେଡିକାଲ, କଳା, ସାମ୍ବାଦିକତା କିମ୍ବା ସୃଜନଶୀଳ କ୍ଷେତ୍ର ସହ କାମ କରୁଥିବା ଲୋକମାନଙ୍କୁ କିଛି ଭଲ ସୁଯୋଗ ମିଳିପାରେ। ତଥାପି ଆଜି ସହକର୍ମୀଙ୍କ ସହ ଛୋଟ ମୋଟ ମତଭେଦ ହେବାର ସମ୍ଭାବନା ରହୁଥିବାରୁ ଆପଣ ଧୈର୍ଯ୍ୟ ରଖି କର୍ମକ୍ଷେତ୍ରରେ କାମ କରନ୍ତୁ। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ଆଶାଠାରୁ ଭଲ ରହିବ। ପୂର୍ବରୁ କରିଥିବା ପରିଶ୍ରମର ଫଳ ମିଳିବା ଆଜି ଆରମ୍ଭ ହେବ ଏବଂ ଲାଭ ବଢ଼ିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ଆଉ ମଧ୍ୟ ଆଜି କୌଣସି ଜଣେ ପ୍ରଭାବଶାଳୀ କିମ୍ବା ରାଜନୈତିକ ସମ୍ପର୍କରୁ ଆପଣଙ୍କୁ ଲାଭ ମିଳିବ। ତଥାପି ଆଜି ବ୍ୟବସାୟ ସମ୍ବନ୍ଧୀୟ କୌଣସି ବଡ଼ ନିବେଶ କିମ୍ବା ବ୍ୟବସାୟିକ ଆର୍ଥିକ କାରବାର କରିବା ବେଳେ ବିଶେଷ ସତର୍କ ରୁହନ୍ତୁ। ଅତ୍ୟଧିକ ଖର୍ଚ୍ଚ କରିବା କିମ୍ବା ବିନା ଭାବିଚିନ୍ତି କାହାକୁ ଟଙ୍କା ଉଧାର ଦେବା ଭବିଷ୍ୟତରେ ଅସୁବିଧା ସୃଷ୍ଟି କରିବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଉନ୍ନତିର ସଂକେତ ଦେଉଛି। ପଢ଼ାଶୁଣାରେ ଏକାଗ୍ରତା ବଢ଼ିବ ଏବଂ ପରିଶ୍ରମର ଭଲ ଫଳ ମିଳିବ। ତା ସହିତ ଆଜି କିଛି ନୂଆ ବିଷୟ ଶିଖିବା ଏବଂ ଜ୍ଞାନ ବଢ଼ାଇବା ପାଇଁ ମଧ୍ୟ ଦିନଟି ଅନୁକୂଳ ରହିବ। କିନ୍ତୁ ଉଚ୍ଚଶିକ୍ଷା କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ଆଜି ଯୋଜନା କରି ଆଗକୁ ବଢ଼ିଲେ ଭଲ ଫଳ ପାଇପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଦିନଟି ମିଶ୍ରିତ ରହିବ। ପୂର୍ବରୁ ଅଟକି ରହିଥିବା କିମ୍ବା ବୁଡ଼ି ଯାଇଛି ବୋଲି ଭାବୁଥିବା କିଛି ଟଙ୍କା ଆପଣ ଫେରି ପାଇବାର ସମ୍ଭାବନା ରହିଛି। ଆପଣ ଆଜି କୌଣସି ଏକ ବଡ଼ ଯୋଜନାରେ ନିବେଶ କିମ୍ବା ଆର୍ଥିକ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। କିନ୍ତୁ ସମସ୍ତ ଦିଗକୁ ଭଲ ଭାବରେ ବିଚାର କରି ହିଁ ପଦକ୍ଷେପ ନିଅନ୍ତୁ, କାରଣ ଆଜି ବୁଦ୍ଧିମତାର ସହ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ଆପଣଙ୍କୁ କ୍ଷତିରୁ ରକ୍ଷା କରିବ। ଏହା ବ୍ୟତୀତ ଆପଣ ଆଜି ନିଜର ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ କୌଣସି ଆର୍ଥିକ କାରବାର କରିବା ପୂର୍ବରୁ ଭଲ ଭାବରେ ଥରେ ଯାଞ୍ଚ କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ଟିକିଏ ସଚେତନ ରହିବାକୁ ପଡ଼ିବ। ପାଣିପାଗ ପରିବର୍ତ୍ତନ ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇପାରେ କିମ୍ବା ଅଣ୍ଟା, ଗୋଡ଼ କିମ୍ବା ମାଂସପେଶୀରେ ଯନ୍ତ୍ରଣା ମଧ୍ୟ ଅନୁଭବ ହୋଇପାରେ। ଆଉ ମଧ୍ୟ ଆଜି ଏସିଡିଟି କିମ୍ବା ପାଚନ ସମସ୍ୟା ଦେଖାଯାଇପାରେ। ତେଣୁ ଆପଣ ନିଜର ଖାଦ୍ୟ ପାନୀୟରେ ଅବହେଳା କରନ୍ତୁ ନାହିଁ। ଠିକ ସମୟରେ ଖାଦ୍ୟ ଖାଆନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶରେ ଚାଲୁଥିବା ଔଷଧ ଗୁଡ଼ିକୁ ଅବହେଳା କରନ୍ତୁ ନାହିଁ। ବିଶେଷ ଭାବରେ ଆଜି ଅଧିକ ଚିନ୍ତା କରିବା ପରିବର୍ତ୍ତେ ନିଜର ମନକୁ ଶାନ୍ତ ରଖିଲେ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଏବଂ ସାମାଜିକ ଜୀବନରେ ଆଜି ଖୁସିର ପରିବେଶ ରହିବ। ପରିବାରର ବିବାହ ଯୋଗ୍ୟ ସଦସ୍ୟଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ, ଯାହା ଘରେ ଆନନ୍ଦର ପରିବେଶ ସୃଷ୍ଟି କରିବ ଏବଂ ପରିବାରର କୌଣସି ଏକ ଛୋଟ ସଫଳତା ସମସ୍ତଙ୍କ ମୁହଁରେ ହସ ଆଣିବ। ଏହାଛଡ଼ା ଆଜି ଆପଣ କୌଣସି ଜଣେ ପୁରୁଣା ବନ୍ଧୁଙ୍କ ସହ ଦୀର୍ଘ ସମୟ ପରେ ଦେଖା ହୋଇପାରନ୍ତି। ପରିବାରର ଯୋଜନା ଏବଂ ନିଷ୍ପତ୍ତିକୁ ସମସ୍ତଙ୍କର ସମର୍ଥନ ମିଳିବ। ସନ୍ତାନଙ୍କର ପଢ଼ାଶୁଣା କିମ୍ବା ଭବିଷ୍ୟତକୁ ନେଇ କୌଣସି ଯୋଜନା ଆଗକୁ ବଢ଼ିବ। ତଥାପି ସନ୍ତାନଙ୍କ କୌଣସି ଛୋଟ ଭୁଲକୁ ନେଇ ଆଜି ଆପଣ ତରବରିଆ ନିଷ୍ପତ୍ତି ନେବା ପରିବର୍ତ୍ତେ ସେମାନଙ୍କୁ ଧୈର୍ଯ୍ୟର ସହ ବୁଝାଇବା ବିଶେଷ ଭଲ ରହିବ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜିର ଦିନଟି ବହୁତ ସୁନ୍ଦର ରହିବ। ପ୍ରେମ ସମ୍ପର୍କରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କ ମନରେ ଥିବା କଥାକୁ ସାଥୀଙ୍କ ସହ ଖୋଲାମେଲା ଭାବରେ ଆଲୋଚନା କଲେ ସବୁ ଭୁଲ ବୁଝାମଣା ଦୂର ହେବ ଏବଂ ଛୋଟ ଛୋଟ ସରପ୍ରାଇଜ, ପ୍ରଶଂସା କିମ୍ବା ସାଙ୍ଗରେ ବିତାଇଥିବା କିଛି ଭଲ ମୁହୂର୍ତ୍ତ ଆଜି ଆପଣଙ୍କର ସମ୍ପର୍କକୁ ଆହୁରି ଗଭୀର କରିବ। ସେହିପରି ଯଦି ଆପଣ ବିବାହିତ, ତେବେ ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନରେ ସମ୍ପର୍କ ଆହୁରି ମଧୁର ହେବ। ଆପଣଙ୍କୁ ନିଜ ଜୀବନସାଥୀଙ୍କ ସହ ଭଲ ସମୟ ବିତାଇବାର ସୁଯୋଗ ମିଳିବ ଏବଂ ପରସ୍ପରର ସହଯୋଗ ଆପଣଙ୍କର ବିଶ୍ୱାସକୁ ଆହୁରି ଦୃଢ଼ କରିବ। ତଥାପି ଆଜି ଯେକୌଣସି ଛୋଟ ଛୋଟ କଥାରେ ପରସ୍ପରକୁ ବୁଝିବା ଏବଂ ସମ୍ମାନ ଦେବା ସମ୍ପର୍କକୁ ଆହୁରି ମଜବୁତ କରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଗୋଟିଏ ଲୁହା ପାତ୍ରରେ ସୋରିଷ ତେଲ ଭରି ସେଥିରେ ନିଜର ମୁହଁକୁ ଦେଖନ୍ତୁ। ଏହାପରେ ସେହି ତେଲକୁ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ କିମ୍ବା ମନ୍ଦିରରେ ଦାନ କରିଦିଅନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କ ଜୀବନରେ ନକାରାତ୍ମକ ପ୍ରଭାବ କମିବ, କାର୍ଯ୍ୟରେ ଥିବା ବାଧା ଗୁଡ଼ିକ ହ୍ରାସ ପାଇବ ଏବଂ ଆପଣଙ୍କ ମନରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।